କମେଣ୍ଟରେ ପ୍ଲିଜ୍ କୁହ। ଏ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଇ। ଆଉ ଟିକେ ପ୍ଲେନ୍ ଯିବା। ଆଜି ପାରିବାକୁ ଆଇଛୁ ଆମ୍ବ ପାରିବାକୁ କ'ଣ ପାଇଁ? ହ୍ୟାଲୋ, କିଏ ଗୋଟେ ବି ନାହାନ୍ତି। ଚାଲ, ଡାଲମା ଖଟା। ହ୍ୟାଲୋ ଜିଲୋ, ଟାଇମ୍ ହେଲା 7:26। ଅଛି, ଫିଲ୍ଡରେ ଅଛି ଆଜ୍ଞା। ଆକ୍ଚୁଆଲି କାଲି ଖେଳ ସରିଲା, ତେଣୁ ପାଣି ପକେଇ ପଳେଇଥିଲୁ। ଭାବିଥିଲୁ ଟିକେ ବତୁରି ଗଲେ କ'ଣ କହିଲ, ତାକୁ ଧୁମୁସ କରିଦେଲେ ଆଉ ଟିକେ ପ୍ଲେନ୍ ଯିବ। ଆଜି ଫିଲ୍ଡରେ ଉଠୁଛି, ଫଟା ଫଟା ଉଠୁଛି, ମାନେ ଖାଲ ହେଇଯାଉଛି, ବୁଝୁଛ ନା ନାଇଁ? ସେଥିପାଇଁ ଦେଖିବା ହବ ଆଜି 2ଟା 3ଟା ଅଛି, ପିଲାଙ୍କୁ ଡାକିକିରି ଆକୁ ଧୁମୁସ କରିଦେବା, ମଜା ଲାଗିବ ଖେଳିବା। ଯଜ୍ଞ ସମସ୍ତେ ଯଜ୍ଞକୁ ଅପେକ୍ଷା କରିଦେଲେ, ଯଜ୍ଞ ଆସିକି ସରିବା ପାଇଁ ଗଲା। ଆଜି ହେଉଛି ପୂର୍ଣ୍ଣାହୁତି। ଆଉ ମୋ ଯେଉଁମାନେ ଦେଖିନ ବ୍ଲଗ୍ଟା, ପୂର୍ବ ବ୍ଲଗ୍ଟା ଦେଖିଦେବ, ଅଛି ଆମର କେମିତି କ'ଣ ଷ୍ଟାର୍ଟ ହେଲା, ମୋ ଯଜ୍ଞ ଷ୍ଟାର୍ଟ ହେଲା, ଅଛି ସବୁ। ବେଶୀ ନାହିଁ, ଅଳ୍ପ ଟିକେ ସର୍ଟ କିଛି ଅଛି, ଦେଖିଦେବେ। ଆଉ ଆଜି ହେଉଛି ପୂର୍ଣ୍ଣାହୁତି। ବାহ। ଲୋ ଜି ଲୋ, ଏବେ ଆଉଛି ଆମ୍ବ ପାରିବାକୁ ଆଇଛୁ। ଆମ୍ବ ପାରିବାକୁ କ'ଣ ପାଇଁ? ଖଟା ହେବ, ମାନେ ରାତିରେ ଯେଉଁ ଆନନ୍ଦ ବଜାର ଯେଉଁ ଆସିବେ, ଯେଉଁ ଖାଇବେ ଲୋକ, ତାଙ୍କ ପାଇଁ ଖଟା ତିଆରି ହେବ। ଖଟା ମୋତେ ମସ୍ତ ଲାଗେ ଆମ୍ବ ଖଟା। ଆପଣମାନଙ୍କୁ ଭଲ ଲାଗେ ନ ଭଲ ଲାଗେ ମୋତେ କମେଣ୍ଟ କରି କୁହ କେମିତି ଲାଗେ ଆପଣମାନଙ୍କୁ। ବାহ।
ଶ୍ରୋଣୀଭୂଷं ସବକ୍ଷो ମଣିମକରବः କୁଣ୍ଡଳା ମଣ୍ଡିତଙ୍ଗ ହସ୍ତ।
ଯାଉଛୁ କେଉଁଠି? ଏ ଯାଉଛି ଚୁଟି କାଟିବାକୁ ଯିବା। ଚୁଟି ବହୁତ ବଢ଼ିଗଲା, ଚୁଟି ବଢ଼ିଗଲା, ଦାଢ଼ି ବି ବଢ଼ିଗଲା ମୋର। ଭାବୁଛି କାଟିଦେବା, ପୁରା ଭାଲୁ ଭଳିଆ ହେଇଗଲା। କାଟିକି ପୁରା ବାବୁ ସୋନା ହେଇଯିବା ପୁରା। ୱା, ମଜା ଆସିଯିବ ପୁରା। ଏକୁଟିଆ ଯିବାକୁ ଭଲ ଲାଗିଲା, ଭାବିଲେ କିଏ ଥବ କାହାକୁ ନେଇଯିବାରି। ଆରେ କିଏ ତ ଗୋଟେ ଦେଖାଯାଉନାହାନ୍ତି, ପୁରା ହରମ ଚଲେଇଗଲା ଏମିତି ଏ ଗାୟବ ହେଇଗଲେ, ମିଷ୍ଟର ଇଣ୍ଡିଆ ହେଇଗଲେ ସବୁ। ହ୍ୟାଲୋ, କିଏ ଗୋଟେ ବି ନାହାନ୍ତି। ଛାଡ଼, ଏକୁଟିଆ ଯିବାକୁ ପଡ଼ିବ ଆଉ। ଚଲୋ ଚଲୋ ଚଲୋ, ଚୁଟି କାଟିବା, ଦାଢ଼ି କାଟିବା, ବାବୁସୋନା ହେବା, ସବୁ କିଛି ହେବା। ଆକ୍ଚୁଆଲି ଟିକେ ଲେଟ୍ ଅଛି ଚୁଟି କାଟିବା ପାଇଁ। ଜଣେ ବଇଛନ୍ତି, ତ ସିଏ କାଟି ସାରିଲେ ମୋର କାଟା ହେବ। କିନ୍ତୁ ମେନ୍ କଥା ଥିଲ ଭାଇ, ଦେଖି ଟିକେ। ଆହା, ଦେଖିଲ ଭାଇ, କଇଁଚି ଦେଖିଲ, ମସଲା ସୁନ୍ଦର ଯେମିତି। ଆକ୍ଚୁଆଲି ଟାଇମ୍ ହେଇଗଲା କେତେ? 1:30 ହେଇଗଲା। ଆଉ ବାସ୍ ଟିକି ମୁଁ ଶୁଭ ଯିବୁ ମଠକୁ ଯିବୁ, ଖାଇବୁ ଅରୁଆ ଭାତ, ଡାଲମା, ଖଟା। ସାଇଟା କ'ଣ ତ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ସିଓର ଜାଣିଛି, ଅରୁଆ ଭାତ, ଡାଲମା, ଖଟା ହେଇଥିବ। ପ୍ରସାଦ ଅଛି, ଆଉ କ'ଣ ମିଳିବ ଘରେ? ମଜା ଆସିବ କିନ୍ତୁ ଖାଇବାକୁ। ଚଲୋ ଚଲୋ, ଜଲ୍ଦି ଖାଇବା। ବା, ଆସିଗଲେ ମଠ ଭିତରୁ ଆସିଗଲେ। ବା, ଖରା ହେଇଗଲେ ଭୟଙ୍କର ଏଠି ଖରା ହେଉଛି। ଆଉ ବାସ୍ ପିଚ୍ଟା ଖାଲି କାମ ହେଇନଥିଲା, ପିଚ୍ କାମ ହେବ। ଖାଇସାରି ଗୋଟେ ଅଧଘଣ୍ଟା ରେଷ୍ଟ ନେବୁ, ତାପରେ ଯିବୁ ପିଚ୍ କାହିଁ ଧୁମୁସ ମାରିଦେବୁ, ଖେଳିବା ମଜା ଆସିବ। ଲୋକ ବି ବସିଗଲେ। ହ୍ୟାଲୋ, ଗୋରା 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 ଛାଡ଼। ବାସ୍ ବେଶୀ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ନାହାନ୍ତି ଏତିକି। ଗୋଟେ ଭଲ ଜିନିଷ ଦେଖିବ, ଇଏ ହେଲେ ଇଏ ହେଉଛି ମୁଁ ପୁରା ଦାଢ଼ି କାଟି ବାବୁସାନ ଖାଉଛି ନା। ଆଉ କମେଣ୍ଟରେ ପ୍ଲିଜ୍ କୁହ ମୋ ଏ ଲୁକ୍ଟା କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି। ଏବେ ଯାଉଛି କେଉଁଠିକି? ଫିଲ୍ଡକି ଯାଉଛି। ଟାଇମ୍ ହେଇଗଲା 2:10 ହେଇଗଲା। ଭାବୁଛି ଯାଇକିରି ଧୁମୁସା କଥା ବେଟର୍ ହେବ। ସମସ୍ତେ ଫୋନ୍ କରି ଟିକେ ଘରୁ ପଳେଇଲା, ଟିକେ ଗଲା, ମୋ ଘରେ ଟିକେ କାମ ଅଛି, ଘରୁ ଗଲା ଭାରି। ମୁଁ ଖାଲି ବାଲ୍ଟିରେ ଚୂନ ନେଇ ପଳାଉଛି। ଆଉ ଷ୍ଟମ୍ପ ବ୍ୟାଟ୍ ସବୁ ଗଲା ଆଗରେ ପଳେଇଲା। ଆଉ ଶୁଭ ବି କହିଲା, ମୁଁ ଭାଇ 15-20 ମିନିଟ୍ ଛାଡ଼ିକି ଯିବି। ହଉ ଠିକ୍ ଅଛି, ସେମାନେ ଆସନ୍ତୁ, ମୁଁ ଯାଇକିରି ଫିଲ୍ଡରେ ଥାଇ। ଆଉ ଯିଏ ଆସିବ ବସିକି ଧୁମୁସ କରିଦେବ, ଖେଳିବା ମଜା ଲାଗିବ ପୁରା। କିନ୍ତୁ ଲୋ ଜି, ସବୁ ଆଶା ଆଶା ରହିଗଲା କି ଖେଳ ହେଇପାରିଲାନି। ଆକ୍ଚୁଆଲି ଧୁମୁସ କରିକି ଚୂନରେ ଟ୍ରାକ୍ଟା ନେଇଥିଲୁ, ଖାଲି ଅପେକ୍ଷା କରିଥିଲୁ ଖେଳ କେତେବେଳେ ଷ୍ଟାର୍ଟ ହେବ ବୋଲି। ଭାଇ ଲିଟରାଲି ଇଏ କେଉଁଠି ଥିଲା ଭାଇ? 5 ମିନିଟ୍ ମ୍ୟାକ୍ସିମମ୍, 5-10 ମିନିଟ୍ ଥିଲା। ଖରା ଭୟଙ୍କର ହେଉଥିଲା, ମାଡ଼ି ଆସିଲା, ଅନ୍ଧାର କରିକି ମାଡ଼ି ଆସିଲା, ଗାଳି ପକେଇଲା। ଆଉ ଖେଳିବୁ ଏଥର କ'ଣ? ଛାଡ଼, ଆଜି ଭାଗ୍ୟ ନାହିଁ ଖେଳିବାରେ। ବଢ଼ିଆ। ଯାହା ବି କୁହ, ମାନେ ମୁଁ କହୁଛି 2 ବର୍ଷ 3 ବର୍ଷ ପୂର୍ବରୁ କଥା କହୁଛି ଭାଇ, ସେ ଯଜ୍ଞ ଯେଉଁ ଖୁସି ଲାଗୁଥିଲା ଏକା ଏବେ ଆଉ ନାହାନ୍ତି। ମାନେ ଲୋକ ତ ବେଶୀ କେହି ନାହାନ୍ତି କି ଟେଣ୍ଟ ଭଲ ମରା ହେଇନି। ଭାଇ କ'ଣ ପାଇଁ ଏମିତି ହେଲା ମୁଁ ଜାଣିପାରିଲିନି।
ସମସ୍ତ ଭକ୍ତବୃନ୍ଦମାନଙ୍କର ମନସ୍କାମନା ପୂର୍ଣ୍ଣ ହେ। ସର୍ବେ।
ଆକ୍ଚୁଆଲି ମାନେ ବେଳା ମୋ ଖରାପ, ମୋର ଟିକିରେ ପହଞ୍ଚିଲୁ ଡେରିକି, ଆସିବା ଭିତରେ ପହଞ୍ଚିଲା ପୂର୍ଣ୍ଣାହୁତି ସଇଲାଇ। ଭାଇ, ଆପଣ ଦେଖିଥିବେ, ପୁରା ଲାଷ୍ଟ ସର୍ଟ ମୁଁ ନେଇଛି, ଆଉ ନେଇପାରିଲିନି। ଏବେ ବାସ୍ ସବୁ ଆସି ବସିକି ଖାଇବେ, ପ୍ରସାଦ ସେବନ କରିବେ, ତାପରେ ଛୁଁ ଦେବା। ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ସବୁ ସରିଯିବ ଲାଗୁ ସରିଯିବେ। ଯେତିକି ଲୋକ ହେଉଛି, ଯେତିକି ଲୋକ ଅଛନ୍ତି, ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିବ ଆଉ। କିନ୍ତୁ ମଜା ଆସୁଛି, ଭଲ ଲାଗୁଛି। ରୁହ ରୁହ। ହଲୋ ଜି, ଏବେ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଇ। ମାନେ ମୁଁ ଆକ୍ଚୁଆଲି ବାଢ଼ୁଥିଲି, ମାନେ ପରସୁଥିଲି, କିନ୍ତୁ କିଛି ସର୍ଟ ନେବାର ଥିଲା, ସେଥିପାଇଁ ଆସିକିରି କ୍ୟାମେରା ଧରି ପକେଇଲି, ମାନେ ବାଲ୍ଟି ଛାଡ଼ିକି କ୍ୟାମେରା ଧରି ପକେଇଲି। କିନ୍ତୁ ବହୁତ ଖୁସି ଲାଗୁଛି, ସବୁ ସାଙ୍ଗ ହେଇ ମିଶିକି ମିଳିମିଶି ବସିକି ପ୍ରସାଦ ସେବନ କରୁଛନ୍ତି। ଆଉ କ'ଣ ଦରକାର? ବାহ, ଗାଁରେ ରହିଲେ ଏମିତି ସବୁ ମଜା ମିଳିବ, କିନ୍ତୁ ବାହାରେ ଜିନିଷ ମିଳିପାରେନି, ଯାହାକୁ ମୁଁ ବହୁତ ମିସ୍ କରେ। ବାহ, ଏଠି ତ ପ୍ରସାଦ ସେବନ ଚାଲିଛି। ଇଏ ହେଲି ମୁଁ। ଆଉ ଗୋଟେ ମେନ୍ ଜିନିଷ ଦେଖ, ମୋ ଭଉଣୀମାନେ ଦେଖ, ଇଏ ହେଲେ ଭଉଣୀମାନେ ଦେଖ। ଆଉ ତମକୁ ମାନିବାକୁ ପଡ଼ିବ ବା, ହସୁଛନ୍ତି ଦେଖୁନ। ହଁ, ଫଟୋ ସୁଟ୍ ଚାଲିଲା ବା, ଫଟୋ ସୁଟ୍ ଚାଲିଲା। ମୁଁ ଯେମିତି କ୍ୟାମେରା ଅନ୍ କଲି, ହସୁଛନ୍ତି। ବଢ଼ିଆ ବଢ଼ିଆ, ଏନ୍ଜୟ ସିଏ କରୁଛନ୍ତି, ମୁଁ ବି କରୁଛନ୍ତି, ବଢ଼ିଆ। ଆଉ ଠିକ୍ ଅଛି ଫ୍ୟାମିଲି, ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଭଲ ହେଇଥିବ। ଯଦି ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟରେ କୁହ କ'ଣଟା ଭଲ ଅଛି, କ'ଣଟା ଖରାପ ଅଛି। ଆଉ ପୁଣି ଦେଖ ଏମିତି ଏକ ନୂଆ ବ୍ଲଗ୍ରେ। Bye bye, bye bye, Radhe Radhe, ଜୟ ଜଗନ୍ନାଥ।